କଂଗ୍ରେସ ରାଜନୀତିରେ ଟ୍ୱିଷ୍ଟ, କ୍ଷମା ମାଗିଲେ ଗେହଲଟ, ସଭାପତି ରେସ୍ରୁ ଓହରିଲେ, ସିଏମ୍ ପଦ ଛାଡ଼ିବାକୁ ବି ରାଜି, ସୋନିଆଙ୍କୁ ଭେଟିଲେ ପାଇଲଟ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଶଶି ଥରୁର ଓ ଦିଗ୍ବିଜୟ ସିଂ, ପ୍ରତିଦ୍ୱନ୍ଦିତାରେ ସାମିଲ କେଶରୀନାଥ। ବିହାରର ବରିଷ୍ଠ ଆଇଏଏସ୍ ଅଫିସରଙ୍କ ବିବାଦୀୟ ବିବୃତ୍ତି ପ୍ରସଙ୍ଗ, ହରଜୋତ କୌରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ ନୀତିଶ। ସାନିଟାରୀ ପ୍ୟାଡ୍ ପରେ ପିଲାଏ କଣ୍ଡୋମ ମାଗିବେ ବୋଲି କହିଥିଲେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ସଚିବ। ଗର୍ଭପାତ ନେଇ ସୁପ୍ରିମକୋର୍ଟଙ୍କ ରାୟ, 20ରୁ 24 ସପ୍ତାହ ମଧ୍ୟରେ ଗର୍ଭ ନଷ୍ଟ କରିପାରିବେ ଅବିବାହିତା। ସୁରକ୍ଷିତ ଏବଂ ଆଇନଗତ ଉପାୟରେ ଗର୍ଭ ନଷ୍ଟ କରିବା ନେଇ ରହିଛି ଅଧିକାର। ଦୁଷ୍କର୍ମ ବା ଯୌନ ନିର୍ଯାତନା କ୍ଷେତ୍ରରେ ଆବଶ୍ୟକ ନାହିଁ ପ୍ରମାଣ। ଏମ୍ଟିପି ଆକ୍ଟରେ ମିଳିଛି ସ୍ୱାଧୀନତା। ଉତ୍ତର କୋରିଆର ଆଣବିକ ପ୍ରସ୍ତୁତି ନେଇ ବଢ଼ିଲା ଚିନ୍ତା। ଆମେରିକା ଉପରାଷ୍ଟ୍ରପତି ହାରିସ୍ ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୱେଲଙ୍କ ମଧ୍ୟରେ ଆଲୋଚନା। ଚୀନର ତାଇୱାନ ରଣନୀତି ନେଇ ସମୀକ୍ଷା, ଦୁଇ ରାଷ୍ଟ୍ରର ଉଦ୍ବେଗ ପ୍ରକାଶ। ଇଆନ୍ ପ୍ରଭାବରେ ଫ୍ଲୋରିଡା ଛାରଖାର, ଲକ୍ଷ ଲକ୍ଷ ଲୋକ ବିପନ୍ନ। ଘଣ୍ଟା ପ୍ରତି ବହିଲା 240 କିଲୋମିଟର ପବନ, ପ୍ରବଳ ବର୍ଷାର ତାଣ୍ଡବ। ସମୁଦ୍ର ଉଛୁଳିବାରୁ ଉପରକୁ ଉଠି ଆସିଲେ ସାର୍କ, ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ। ଏମର୍ଜେନ୍ସି ଜାରି କଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଉତ୍ସାହିତ ବହୁରାଷ୍ଟ୍ରୀୟ କମ୍ପାନୀ। ରାଜ୍ୟ ସରକାରଙ୍କ ଏକ୍ସ ପ୍ଲସ୍ ପ୍ରତିଶ୍ରୁତିର ଫାଇଦା। ବେଙ୍ଗାଲୁରୁ ଆସିବ ବଡ଼ ପୁଞ୍ଜି, ଏକାଧିକ କମ୍ପାନୀ ଖଟାଇବେ ଅର୍ଥ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ଆସନ୍ତା ମାସରେ ଅଫିସ ଖୋଲିବ ଆଇବିଏମ୍, ଏମ୍ଏସ୍ଏମ୍ଇର ବଡ଼ ପ୍ରୟାସ। ପ୍ରତି କାରରେ 6 ଏୟାରବ୍ୟାଗ୍ ବାଧ୍ୟତାମୂଳକ ପ୍ରସଙ୍ଗ, ଆସନ୍ତା ବର୍ଷ ଅକ୍ଟୋବରରୁ ନୂଆ ନିୟମ ହେବ ଲାଗୁ। ଚଳିତ ବର୍ଷ ଅକ୍ଟୋବରରୁ ନିୟମ ଲାଗୁ ନେଇ ହୋଇଥିଲା ନିଷ୍ପତ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘୋଷଣା।